ଭାଗ୍ୟ ଆଉ ରୋଗ ମଣିଷକୁ କେଉଁଠୁ ଆଣି କେଉଁଠି ରଖିବ ତାହା କହିବା ମୁସ୍କିଲ। ଏଇ ଦେଖୁନାହାନ୍ତି ରତ୍ନାକରଙ୍କୁ, ତାଙ୍କୁ ଦେଖିଲେ ଆପଣ ଭାବିପାରୁଛନ୍ତି ଯେ ଏଇ ବ୍ୟକ୍ତି ଦିନେ କଲେଜ ଯାଇ ପାଠ ପଢ଼ିଥିବେ? ଆଜ୍ଞା ହଁ, ରତ୍ନାକର ମେଧାବୀ ଛାତ୍ର, ଭଲ ପାଠ ପଢ଼ିଛନ୍ତି, ଚାକିରି ବି ଆସିଛି ତାଙ୍କ ପାଖକୁ। ହେଲେ ଚାକିରିରେ ଯୋଗ ଦେବା ପୂର୍ବରୁ ଗୋଡ଼ରେ ବେଡ଼ି ପଡ଼ିଯାଇଛି। ଗରିବ ବାପା କେତେ ସ୍ୱପ୍ନ ଦେଖିଥିଲେ, ପୁଅ ପାଠ ପଢ଼ି ଚାକିରି କରିବ, ବାପା ମାଙ୍କ ପେଟ ପୋଷିବ। ହେଲେ ଆପଣ ତ ଦେଖୁଛନ୍ତି ରତ୍ନାକରଙ୍କ ଅବସ୍ଥା, ହାତ ଗୋଡ଼ରେ ପଡ଼ିଛି ଲୁହାର ଶିଙ୍କୁଳି। 6 ବର୍ଷ ହେଲା ଏମିତି ଜୀବନ ବିତାଉଛନ୍ତି ରତ୍ନାକର। ତାଲା ଚାବିରେ ବାନ୍ଧି ହୋଇଯାଇଛି ବାପା ମାଙ୍କର ସବୁ ସ୍ୱପ୍ନ, ତା ସହ ରତ୍ନାକରଙ୍କର ଭାଗ୍ୟ। ଏଇ ଚାବି ହିଁ କହୁଛି କେତେ ଅସହାୟ ବୃଦ୍ଧ ବାପା ମା ପୁଅ ପାଇଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ଗ୍ରାମ ପଞ୍ଚାୟତର ଉର୍ମଳର ରତ୍ନାକର ମୁର୍ମୁଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅଭିଜିତ ବିଶ୍ୱାଳ। ଯାହା ଦେଖିଲେ ଆଉ ଶୁଣିଲେ ଅନୁଭବ କରିପାରିଲେ ପରିବାରର ଦୁଃଖ। ବାପା ବାହାଦୁର ମୁର୍ମୁ, ମା କାର୍ମୀ ମୁର୍ମୁଙ୍କ ପ୍ରଥମ ସନ୍ତାନ ହେଉଛନ୍ତି ରତ୍ନାକର ମୁର୍ମୁ, ଯିଏକି ଏକ ଦକ୍ଷ ଏବଂ ମେଧାବୀ ଛାତ୍ର ଥିଲେ। ଛୋଟବେଳେ ଭଲ ପାଠ ପଢ଼ି ବ୍ଲକରେ ନାଁ ଅର୍ଜନ କରିଛନ୍ତି ସେ। ସାଙ୍ଗମାନେ ଖେଳିବା ସମୟରେ ରତ୍ନାକର ବହି ଖାତା ଧରି ବସି ପଡ଼ୁଥିଲେ। ହେଲେ 20 ବର୍ଷ ତଳେ ଗୋଟିଏ ରାତି ବଦଳାଇ ଦେଲା ରତ୍ନାକରଙ୍କ ଜୀବନ। ନିଜ ଘରେ ରାତିରେ ପଢ଼ିବା ସମୟରେ ହଠାତ୍ କିଛି ଅନୁଭବ କରି ଡରି ଯାଇଥିଲେ ରତ୍ନାକର। ତାପରେ ଧୀରେ ଧୀରେ ଦେହ ଅସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ ଶରୀର ଅସୁସ୍ଥ ରହିବା ସହ ମାନସିକ ବିକୃତ ଲକ୍ଷଣ ବି ଦେଖିବାକୁ ମିଳିଲା। ବାପା ବାହାଦୁର ମୁର୍ମୁ ଯାହା ରୋଜଗାର କରିଥିଲେ ଅଣ୍ଟା ଭିଡ଼ିଲେ ପୁଅକୁ ଠିକ୍ କରିବେ। ପୁଅ ରତ୍ନାକରକୁ ଚିକିତ୍ସା କରିବାକୁ ଆରମ୍ଭ କରିଦେଲେ। କିଛି ଦିନର ଚିକିତ୍ସା ପରେ ରତ୍ନାକର ସୁସ୍ଥ ବି ହୋଇ ଆସିଲେ। ଗ୍ରାଜୁଏସନ୍ ପୂରା କଲେ, ପରୀକ୍ଷା ଦେଲେ, ପାସ୍ ବି ହେଲେ। ତେବେ ଚାକିରି ପାଇଁ ଆପ୍ଲାଏ କରିବା ସମୟରେ ପୁଣି ମାନସିକ ବିକୃତ ଲକ୍ଷଣ ଦେଖିବାକୁ ମିଳିଲା। ଘର ଲୋକେ ପ୍ରଥମେ ବାରିପଦା, ପରେ ବାଲେଶ୍ୱର, ତାପରେ କଟକ, ଏମିତିକି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚିକିତ୍ସା କରାଇ ଲକ୍ଷ ଲକ୍ଷ ଟଙ୍କା ସାରି ପକାଇଲେ। ସବୁ କିଛି ବିକି ଭାଙ୍ଗିଦେଲେ। ହେଲେ ଏଥର କିଛି ସୁଫଳ ମିଳିଲାନି ବାପା ମାଙ୍କୁ। ରତ୍ନାକର କେବେ ଭଲରେ କଥା ହୁଅନ୍ତି ତ କେବେ ଖରାପ। ଏହି ସମୟରେ ଦୁଇଟି ଚାକିରି ବି ଆସିଲା। ହେଲେ ରତ୍ନାକର ମାନସିକ ସ୍ତରରେ ନିଜକୁ, ନିଜ ପାଠକୁ ଭୁଲି ସାରିଛନ୍ତି। ବିଡ଼ମ୍ବନା, ଯେଉଁ ସମୟରେ ରତ୍ନାକର ଭଲ ହୋଇଯାଇଥିଲେ ସେହି ସମୟରେ ବାପା ମା ବିବାହ ବି କରାଇଦେଲେ। ଏବେ କେହି ନାହାନ୍ତି ତାଙ୍କ ପାଖରେ, ସବୁ ଅର୍ଥ ସରିଯାଇଛି। ରତ୍ନାକର ଏବେ ଏମିତି ଲୋକଙ୍କୁ ବାଡ଼େଇବା, କାମୁଡ଼ିବାକୁ ବି ଲାଗି ପଡ଼ିଥିଲେ। ତେଣୁ ବାପା ମା ଏହାକୁ ସହ୍ୟ କରିନପାରି 6 ବର୍ଷ ପୂର୍ବରୁ ଘରର ବାରଣ୍ଡାରେ ଏକ ଖୁଣ୍ଟରେ ବାନ୍ଧି ପକାଇଲେ ପୁଅକୁ, ତା ସହ ନିଜ ସ୍ୱପ୍ନକୁ।
ଢେର ବର୍ଷ ହେଇଗଲାନି, ମୁଁ ତ ମୂର୍ଖ ଲୋକ କହିପାରିବିନି, ପୁଅମାନେ କହିପାରିବ। ବନ୍ଧା ହେଇଛି 4 ବର୍ଷ, ଆହୁରି ବେଶୀ ହେଇଯିବ ରେ ବେଟା। ଆଉ ଇଏ ତ ହଠାତ୍ କିନି ହେଇଗଲାନି ରାତିର। ଇଏ ତ ପାଠ ପଢ଼ୁଛୁ 12ଟା 1 ବେଳେ, ଆଉ ସେ ବିଲେଇ ଗୁଡ଼ା ତାଙ୍କର କିସ ହେଇଗଲାନି, ତାଙ୍କ ତା ପାଖର ଡେଇଁଲା ନା କିସ କଲା, ତା ତ ଗୋଡ଼ ପାଖର ରକ୍ତ ବାହାରିଲା, ଆଉ କିସ କରିବା ଆମେ?
ଡାକ୍ତରଖାନା ନେଇଥିଲେ ବାଲେଶ୍ୱର, ତାପରେ ବାରିପଦା, ବାଲେଶ୍ୱର, ଜଗତପୁର, କଟକ, ତାପରେ ଏମିତିଆ କି ହୋମିଓପାଥି, ଚେରମୂଳି, ଦୁନିଆ ଆଉ ଗୁଣିଆ ଗେରେଣ୍ଡି ବି ଲଗେଇଥିଲେ।
20 ବର୍ଷ ହେଲାନି, ସେ ତ ତା ପାଗଲା ହେଇଛି, ମୁଣ୍ଡ କାମ ଦେଉନି। ତାକୁ ମେଡ଼ିକାଲ ବୁଲାଇଲେ ବି ସେଇ ତାର ଭଲ ହେଉନି। ସରକାର ଯେତେବେଳେ ଚାହିଁବେ ଏଇ ଲୋକଠୁ ପାଗଲାଟା, ତାପରେ ସେଇ ଚାହିଁଲେ ଭଲ ହେବ। ଆଉ
ଆମର ଯେଉଁ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମରେ ଆମର ପ୍ରୋଗ୍ରାମଟା ଏତେ ସିଷ୍ଟମାଟିକ୍ ଅଛି, ଯଦି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବର୍ତ୍ତମାନ ତ ମେଡ଼ିକାଲ କଲେଜ ହେଇଗଲା, ଏବଂ ସେଠି ଯଦି ସାଇକାଟ୍ରିଙ୍କ ପାଖରେ ସେ ଔଷଧ ଦେଇକି ଖାଇବାରେ ଯଦି ସେ ଇମ୍ପ୍ରୁଭମେଣ୍ଟ ନହେଲା, ତେବେ ଆମର ଏସ୍ସିବି ମେଡ଼ିକାଲ କଲେଜକୁ ତାକୁ ରିଫର କରାଯିବ ଏବଂ ରିଫରାଲ ସିଷ୍ଟମ୍ ମଧ୍ୟ ଅଛି, ସେ ରିଫରାଲ ହେଇକରି ଏସ୍ସିବିକୁ ଯାଇପାରିବ।
ଆମ ରିପୋର୍ଟରଙ୍କ ସାମ୍ନାରେ ରତ୍ନାକର ଉତ୍ତର ରଖିଛନ୍ତି କିଛି କଥା ଇଂରାଜୀରେ ଏବଂ ହିନ୍ଦୀରେ ବି ଗୀତ ଗାଇଛନ୍ତି।
तुम तो ठहर परदेसी।
ହେଲେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଅସୁସ୍ଥ।
ବୁଢ଼ା ବାପା ମା ବହୁତ ନେହୁରା ହୋଇଛନ୍ତି ପୁଅକୁ ସୁସ୍ଥ କରିବା ପାଇଁ। ରତ୍ନାକରଙ୍କ ଏପରି ଅବସ୍ଥା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟର ହାତ ବଢ଼ାନ୍ତେ, ରତ୍ନାକରଙ୍କ ଚିକିତ୍ସା କରାଯାଇ ତାଙ୍କୁ ଭଲ କରାଯାଇ ପାରନ୍ତା, ଏଭଳି ଡାକ୍ତର କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ରତ୍ନାକରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ରତ୍ନାକରଙ୍କର ବ୍ୟାଙ୍କ ଡିଟେଲ୍ସ ଏହିଠାରେ ଦିଆଯାଇଛି। ଆପଣ ଚାହିଁଲେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଅସହାୟମାନେ ଉପକୃତ ହୋଇଛନ୍ତି କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟିକୁ ବି ଖୁବ୍ ସେୟାର କରିଦିଅନ୍ତୁ, ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ହୁଏତ ରତ୍ନାକରଙ୍କ ପାଇଁ ଆପଣଙ୍କର ଗୋଟିଏ ସେୟାର ଭାଗ୍ୟ ବଦଳାଇ ଦେଇପାରେ। କିଏ ଜାଣେ, ରତ୍ନାକର ସୁସ୍ଥ ହୋଇ ପୁଣି ଠିଆ ହୋଇଯାଇପାରନ୍ତି। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।